ଏ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ଆଜି ଆପଣମାନଙ୍କର ଏ ସଂଗଠନ, ଆଜି ଆପଣମାନଙ୍କର ଏ ଶୋଭାଯାତ୍ରା, ଆଜି ଆପଣମାନଙ୍କର ଏ ଲଢ଼େଇ।
ଆମର ଫଳ ଦୋକାନ ଥିଲା, ବାରମ୍ବାର ଭଙ୍ଗା ହେଲା। ଭାଙ୍ଗିଲେ କେବିନରେ ଗୋଟେ ପାନ ଦୋକାନ କଲୁ, ତାକୁ ବି ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଆମେ ମାନ୍ୟବର ବିଧାୟକଙ୍କୁ ଜଣେଇଥିଲୁ, ତାପରେ କମିଶନରଙ୍କୁ ଜଣେଇଥିଲୁ। ବିଧାୟକ ତାକୁ ଅର୍ଡ଼ର ଦେଲେ, ସେ ସେଇଠୁ ଆସିକିରି ଇନକ୍ୱାରି କରିକି ଗଲେ। ଆମର ମ୍ୟୁନିସିପାଲିଟି ବାଲା ଇନକ୍ୱାରି କରିଗଲେ, କହିଲେ ତାଙ୍କୁ ଯାଇକି ପଚାରିବାରୁ ସେ କହୁଛନ୍ତି ତୁମର 8% ସ୍ଥାନ ସଂରକ୍ଷିତ ରହିଛି, ଯେତେବେଳେ କରାଯିବ ସେତେବେଳେ ତୁମକୁ 8 ଜଣଙ୍କୁ 100ରେ ଦିଆଯିବ। କିନ୍ତୁ ଏବେ ଜନପଥରେ 360 ଭେଣ୍ଡିଂ ଜୋନ୍ ଦିଆଯାଇଥିଲା ବେଳେ ଆମ କଥା ସେତେକୁ ତାଙ୍କୁ ବିଚାର ନିଆଗଲାନି। ଏବେ ଆମେ କିଛି କରିପାରିବୁନୁ, କିନ୍ତୁ ଆମେ ଅନ୍ୟ ଲୋକ ଜେନା ଲୋକ ଗଲେ ବି କେଉଁଠି ମାଟି ହାଣିପାରିବେ, ଆମେ ସେଥିରୁ କିଛି କରିପାରିବୁନୁ। ତେଣୁ ଆମେ ଚଳିବାକୁ ଆମେ ଏଇନା ପିଲା ଚଳିବୁ କେମିତି? ଆମର ଏବେ ମୋର ଝିଅ ଦୁଇଟା କେମିତି ବାହାଘର କରିବୁ? କିନ୍ତୁ ପାଠ ଫାଠ ପଢ଼ୁଛନ୍ତି, ସେମାନଙ୍କ ଉପରେ କେମିତି କ'ଣ କରିବୁ? ଆମେ ନିଜେ ଚଳିବୁ କେମିତି? ତାପରେ ବସ୍ତି ଘରେ ଆମେ ରହିଛୁ, ସେପର୍ଯ୍ୟନ୍ତ ବସ୍ତି ଘର ବି ଉଚ୍ଛେଦ ପାଇଁ ଏବେ ବି ଆଇଲାଣି ଫେରେ। ଆମେ କେମିତି ଚଳିବୁ କେମିତି? ତାର ସେ କଥା ସରକାର ଏ କଥା କିଛି ଦୃଷ୍ଟି ଆକର୍ଷଣ କରନ୍ତୁ ଟିକେ ଆପଣମାନେ।